ସରକାରଙ୍କର ଦୋମୁହାଁ ନୀତି ଥାଲାସେମିଆ ରୋଗୀଙ୍କୁ ଅଣଦେଖା। ଖୋର୍ଦ୍ଧା ଜିଲ୍ଲା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ଥାଲାସେମିଆ ରୋଗୀମାନଙ୍କର କଥା ନ କହିବା ଭଲ। କେତେବେଳେ ରକ୍ତ ନାହିଁ ତ ଆଉ କେତେବେଳେ ଔଷଧ ନାହିଁ, ପୁଣି ଆଉ କେତେବେଳେ ଶଯ୍ୟା ନାହିଁ। ଏମିତି କେତେଦିନ ଆଉ ଥାଲାସେମିଆ ରୋଗୀମାନଙ୍କୁ ରାଜ୍ୟ ବିଜେପି ସରକାର ଅଣଦେଖା କରି ଚାଲିଥିବେ? ସେମାନେ ବି ମଣିଷ ନା, ସେମାନଙ୍କର ବି ଜୀବନ ଅଛି। ସେମାନେ ବଞ୍ଚିବାକୁ ଚାହାନ୍ତି। ସେମାନେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଏହା କ'ଣ ପରିବର୍ତ୍ତନ? ଏହା କ'ଣ ସ୍ୱାସ୍ଥ୍ୟସେବା ସୁଦୃଢ଼? ଯଦି ଏହା ସ୍ୱାସ୍ଥ୍ୟସେବା ସୁଦୃଢ଼, ତାହେଲେ ସରକାର ବଦଳିବାକୁ ଆଉ ଅଳ୍ପ କିଛି ବର୍ଷ ରହିଲା। ଥାଲାସେମିଆ ରୋଗୀମାନଙ୍କ ପାଇଁ ଉନ୍ନତମାନର ଔଷଧ ନାହିଁ, ପ୍ୟାକ୍ଡ ସେଲ୍ ରକ୍ତ ନାହିଁ, ଅଲଗା କୋଠରୀଯୁକ୍ତ ଶଯ୍ୟା ବି ନାହିଁ। ଡେ କେୟାର ସେଣ୍ଟରରେ ବି ରକ୍ତ ବିଭାଗ ଚିକିତ୍ସକ ନାହାନ୍ତି। କହିବାକୁ ଗଲେ ଥାଲାସେମିଆ ରୋଗୀମାନଙ୍କ ପାଇଁ କିଛି ବି ସୁବିଧା ନାହିଁ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ। ନାମକୁ ମାତ୍ର ସ୍ୱାସ୍ଥ୍ୟସେବା ସୁଦୃଢ଼। ଖବର ବାଜିବା ପରେ ଦେଖିବାକୁ ଅଛି କ'ଣ ସୁବିଧା କରୁଛନ୍ତି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ଜିଲ୍ଲା ପ୍ରଶାସନ ଏବଂ କି ପଦକ୍ଷେପ ନେଉଛନ୍ତି ଜିଲ୍ଲାପାଳ।
ଆପଣଙ୍କ ପରିଚୟ?
ମୁଁ ନମିତା ଚମ୍ପତି ମୋର ନାଁ। ମୋର ଝିଅ, ମୋର ଘର ବାଘମାରି, ଖୋର୍ଦ୍ଧା ଜିଲ୍ଲା। ମୋର ଝିଅ ଶ୍ରଦ୍ଧାଞ୍ଜଳି ଚମ୍ପତି ଥାଲାସେମିଆ ରୋଗରେ ପୀଡ଼ିତ ଗତ 9-10 ବର୍ଷ ହେଲା। ଆଜ୍ଞା, ସରକାର ମୋହନ ସରକାରଙ୍କୁ ମୋର ଏତିକି, ସରକାରଙ୍କୁ ମୋର ପ୍ରଣାମ। ମୋହନ ସରକାରଙ୍କୁ ମୋର ଏତିକି ବିନମ୍ର ପ୍ରାର୍ଥନା ଆଜ୍ଞା, ଆମେ ମଳିମୁଣ୍ଡିଆ ଗରିବ ଶ୍ରେଣୀର ଲୋକ, ତିନିଟା ଛୁଆ ମୋର ଆଜ୍ଞା। ସବୁ ପ୍ରକାର ଯୋଜନା ବାହାର କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଥାଲାସେମିଆ ରୋଗୀମାନଙ୍କ ପାଇଁ କିଛି ବି ଆପଣଙ୍କର ସହାୟତାର ହାତ ବଢ଼ି ଆସୁନି। ଆପଣ ଥାଲାସେମିଆ ରୋଗୀମାନଙ୍କୁ ମୋଟେ ଚାହୁଁନାହାନ୍ତି ଆଜ୍ଞା। ମୋର ତିନିଟା ଛୁଆ, ମଝି ଛୁଆଟି ଝିଅଟି ମୋର ଥାଲାସେମିଆ ରୋଗରେ ପୀଡ଼ିତ। ମୁଁ ଠିକ୍ ଭାବରେ ଝିଅକୁ 15 ବର୍ଷ ହେଲାଣି।
ହେଇଯିବ? ବ୍ଲଡ କୋଉଠି ରହୁଛି?
ବ୍ଲଡ଼ ଖୋର୍ଦ୍ଧା ମେଡ଼ିକାଲରେ ଦେଉଛୁ।
କଣ କେମିତି ସୁବିଧା ମିଳୁଛି?
ସୁବିଧା ତ ଆମେ ମୋଟେ ମିଳୁନାହିଁ। ଆମେ ପ୍ରାୟ ସମୟରେ ଡୋନର ନେଇକିରି ଆଣୁଛୁ, ଦଉଛୁ, ଆଣୁଛୁ।
ଏଇ ଖରାଦିନେ ଡୋନର କରୁଥିବେ?
ଖରାଦିନେ ପ୍ରାୟ ସମୟରେ ଡୋନର ନେଇକି ଆଣୁଛୁ। ଆଉ 15 ବର୍ଷର ଝିଅ ହେଲାଣି। ଯେଉଁଠି ମାସକରେ ଗୋଟେ ଲାଗୁଥିଲା, ସେଠି 15-20 ଦିନରେ ଗୋଟେ ଗୋଟେ ବ୍ଲଡ଼ ଲାଗୁଛି, ଯେଉଁଥିପାଇଁ ଆମେ ଥରେ ଗଲେ ଆମକୁ 500ରୁ 600 ଖର୍ଚ୍ଚ ହେଉଛି ଅତି କମଟା, ନ ଖାଇ ନ ପିଇକିରି ସାର୍ ଆମେ।
ମାସକୁ କେତେଥର ଲାଗୁଛି?
ହାରାହାରି ଦୁଇଥର। ଦୁଇଥର ଲାଗିଲେ ସାର୍, ଆମେ ଯଦି ଖାଲି ତା'ର ବ୍ଲଡ଼ ଦେବାରେ ରହିଯାଉଛୁ, ଆହୁରି ଅଲଗା ଖର୍ଚ୍ଚ ତା ପାଇଁ ଅଛି। ମେଡ଼ିସିନ ଆଣିବୁ, ସବୁ ପ୍ରକାର ଜିନିଷ ତା ପାଇଁ, ତାକୁ ଖାଇବା ପିଇବା ସବୁ ସୁବିଧା ଦେଲେ କେଜାଣି ଭବିଷ୍ୟତରେ ଭଲ ହେଇଯାନ୍ତା ସାର୍।
ମେଡିକାଲରେ ମେଡିସିନ ମିଳୁନି?
ମିଳୁନି, ନାଇଁ, ପ୍ରାୟ ସମୟରେ ମିଳୁନି। କେବେ କେବେ ମିଳୁଛି, ଆଉ ପ୍ରାୟ ସମୟରେ ମିଳୁନି।
ଆଚ୍ଛା, ଶଯ୍ୟା ଯୋଉ ଏକ୍ସଟ୍ରା ଶଯ୍ୟା କିଛି ସୁବିଧା ଅଛି?
ଶଯ୍ୟା ମୋଟେ ନାହିଁ ସୁବିଧା।
ଅଭିଯୋଗ କରିଥିଲେ କିଛି କାହାକୁ?
ଅଭିଯୋଗ ଆମେ କରିଥିଲୁ, କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ, ସିଡିଏମ୍ଙ୍କ ଦ୍ୱାରସ୍ଥ ହେଇଥିଲୁ।
ଆପଣ କଣ କଣ ସୁବିଧା ଚାହାନ୍ତି ଖୋର୍ଦ୍ଧା ମେଡିକାଲ?
ଆମେ ଚାହୁଁଛୁ ଆମର ଗୋଟେ ସେଇଟା ଯେଉଁ ଥାଲାସେମିଆ ୱାର୍ଡ଼ ଗୋଟେ ହେଉ।
Day care.
Day care, ତାପରେ ସ୍ପେଶିଆଲ ଡକ୍ଟର ଆଉ ନର୍ସ ରୁହନ୍ତୁ, ବ୍ଲଡ଼ ବ୍ୟାଙ୍କଟି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ହେଉ। ଆଉ ପିଲାମାନଙ୍କୁ ସାର୍, ସମସ୍ତଙ୍କୁ ଭତ୍ତାଟା ବଢ଼ାଉଛନ୍ତି, କିନ୍ତୁ ଥାଲାସେମିଆ ପିଲାଙ୍କୁ କାହିଁକି ଭତ୍ତା ଦେବା ଆପଣଙ୍କର ଏତେ ମାନେ କୁଣ୍ଠାବୋଧ? ସେଇ ପିଲା କ'ଣ କାଲି ବଞ୍ଚିଲେ ଆପଣଙ୍କୁ ଭୋଟ ଦେବନି? ଆପଣ କ'ଣ ଚାହୁଁଛନ୍ତି ଏଇ ଓଡ଼ିଶାରୁ ବା ଖୋର୍ଦ୍ଧା ଜିଲ୍ଲାରୁ ଯେତେ ଥାଲାସେମିଆ ରୋଗୀ 10-15 ବର୍ଷ ଭିତରେ ଝଡ଼ି ପଡ଼ନ୍ତୁ? ସେଇଟା ଆପଣଙ୍କର ଭୁଲ ଧାରଣା। ଯଦି ଏଇ ଥାଲାସେମିଆ ରୋଗୀ ପିଲାଟି ଅକାଳରେ କମ୍ ବୟସରୁ ଇଏ ଝଡ଼ି ପଡ଼େ, ତାହେଲେ ଆପଣଙ୍କ ରାଜ୍ୟରୁ କିଛି ନାଗରିକ କମିଯିବେ। ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଏଇ ରୋଗୀ, ଥାଲାସେମିଆ ରୋଗୀଙ୍କୁ ଟିକେ ଲକ୍ଷ୍ୟ ରଖନ୍ତୁ।
ଆପଣଙ୍କ ପରିଚୟ?
ମୁଁ ସମସ୍ତଙ୍କୁ ପ୍ରଥମେ ପ୍ରଣାମ କରୁଛି ଏବଂ ସରକାରଙ୍କୁ ମଧ୍ୟ ପ୍ରଣାମ କରୁଛି। ମୁଁ ହେଉଛି ବାଘମାରି ବାସିନ୍ଦା।
ସୁନ୍ଦରାସାହି, ବାଘମାରିର ସୁନ୍ଦରାସାହି ବାସିନ୍ଦା, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ମୋର ଆର୍ଥିକ ପରିସ୍ଥିତି ସେତେ ସବଳ ନୁହଁ। ବାଲି ସିମେଣ୍ଟ କାମ କରୁଛି। ମୋର ଝିଅକୁ ଦୀର୍ଘ 15 ବର୍ଷ, 10 ବର୍ଷ ହେଲା ଥାଲାସେମିଆ ରୋଗରେ ପୀଡ଼ିତ ଅଛି। ମୁଁ ପ୍ରାୟ ଟାଇମ୍ ନିଜେ ବି ବ୍ଲଡ଼ ଦେଇଛି, ଡୋନର୍ ନେଇକି ବ୍ଲଡ଼ ଦେଉଛି। ଖୋର୍ଦ୍ଧା ମେଡ଼ିକାଲରେ କୌଣସି ବି ସୁବିଧା ନାହିଁ। ନା ବ୍ଲଡ଼ର ସୁବିଧା ଅଛି, ନା ବେଡ଼ର ସୁବିଧା ଅଛି, ନା ଡକ୍ଟରଙ୍କର ସୁବିଧା ଅଛି। କୌଣସି ମେଡ଼ିସିନ ତ ଗୋଟାଏ ଥିଲେ ଆଉ ଦୁଇଟା ନାହିଁ। ପ୍ରାୟତଃ ମେଡ଼ିସିନ ଫେଲୁଆର୍। ଏଥି ସତ୍ତ୍ୱେ ସରକାରଙ୍କ ପାଖରେ ବି ଆମେ ବହୁତ ଥର ଗୁହାରି ଜଣେଇଛୁ। ଆମର ବିଜେଡ଼ି ସରକାର ଥିଲାବେଳେ ପାଣ୍ଡିଆନ ସାର୍ଙ୍କୁ ଜଣେଇଥିଲୁ। କଲେକ୍ଟର ଅଫିସରେ ତିନି ଚାରି ଥର ଆମେ ଯାଇକି ଜଣେଇ ସାରିଲୁଣୁ। ଆଉ ଏପର୍ଯ୍ୟନ୍ତ ଆମ କଥା କେହି ଶୁଣିଲେ ନାହିଁ। ଆମର ଇଏ ଇଲେକ୍ସନ୍ ସମୟରେ ମୋଦି ସରକାର କହିଲେ ଯେ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉ। ସମସ୍ତଙ୍କୁ ଭତ୍ତା ଦିଆଯିବା ବଦଳରେ ଏବେ ଆମ ପିଲାଙ୍କର 1200 ଟଙ୍କା, ଥାଲାସେମିଆ ପେସେଣ୍ଟଙ୍କର 1200 ଟଙ୍କା, ଯେଉଁମାନଙ୍କର ଆୟୁ ଦୀର୍ଘ, ସେମାନେ ବଞ୍ଚିବାକୁ ହେଲେ ବି 20, 22 ବର୍ଷ, 25 ବର୍ଷ ଭିତରେ ବଞ୍ଚିଯିବେ। ତାଙ୍କୁ ଏତେ ଅବହେଳା କରିବାଟା ଠିକ୍ ନୁହେଁ। ବୃଦ୍ଧା ତ ସିଏ 80 ବର୍ଷ ବଞ୍ଚି ସାରିଛି, ତାଙ୍କୁ 3500 ଟଙ୍କା ଦିଆଯାଉଛି। ସେ ତାଙ୍କ ଲାଇଫ୍ ଏନ୍ଜୟ କରିସାରିଲା ପରେ ବି 3500 ନେଉଛନ୍ତି। କିନ୍ତୁ ଯେଉଁମାନେ ଲାଇଫଟାକୁ କିଛି ଜାଣିନାହାନ୍ତି, ସେମାନଙ୍କୁ ଦେବା ପାଇଁ ଏମାନେ କୁଣ୍ଠାବୋଧ କାହିଁକି? ତାର କୌଣସି
ଆପଣଙ୍କର ମୋଟାମୋଟି ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ଆମର ମୋଟାମୋଟି ଦାବି ରହୁଛି, ପିଲାଙ୍କର ଗସ୍ତ ଖର୍ଚ୍ଚ 500 ଟଙ୍କା ହେଉନାହିଁ। କାରଣ 500 ଟଙ୍କା ସେ ଥରେ ମାତ୍ର ଦେଉଛନ୍ତି, କିନ୍ତୁ ପିଲାଙ୍କର ଦୁଇ ଦୁଇ ଥର ବ୍ଲଡ଼ ଲାଗୁଛି, ଦୁଇ ଥର, କାହାର ବି ତିନି ଥର ଲାଗୁଛି, କିନ୍ତୁ 500 ଟଙ୍କା ଲାଗୁନି। ଗୋଟାଏ ଥରକେ 500ରୁ 700 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେଇ ହିସାବରେ 2000 ଟଙ୍କା ଏବଂ ଭତ୍ତା ଆନ୍ୟୁନ୍ୟ 3000 ଟଙ୍କା କରାଯାଉ। କରାଗଲେ ଆମେ ସମସ୍ତେ ସରକାରଙ୍କ ପ୍ରତି ଚିର ଉପକୃତ ଲାଭ କରିବୁ।
ବ୍ଲଡ ବ୍ୟାଙ୍କ ବିଷୟରେ କ'ଣ କହିବେ?
ବ୍ଲଡ ବ୍ୟାଙ୍କ ଆମର
ମେଡିକାଲରେ ଯୋଉ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ତା ବିଷୟରେ କ'ଣ କହିବେ? ପ୍ୟାକ୍ସେଲ ବ୍ଲଡ ତ ଯେମିତି ହେଲେ ଦରକାର।
ହଁ, ଆମର ବ୍ଲଡ଼ ବ୍ୟାଙ୍କ ଦୂରରେ ଥିଲା। ଆମେ ଗୋଟେ ରୋଗୀ ନେଇକି ଗଲେ ବ୍ଲଡ଼ ବ୍ୟାଙ୍କକୁ ଚାଲି ଚାଲି ଯିବାକୁ 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲୁ। କାରଣ ସବୁବେଳେ ତ ଗାଡ଼ି ସୁବିଧା ନଥାଏ ନା। ତାପରେ ପାଖରେ ବି ପଇସା ନଥାଏ, ଗାଡ଼ି ଥିଲେ ବି ପାଖରେ ପଇସା ନଥାଏ। ତେଣୁ ବ୍ଲଡ଼ ବ୍ୟାଙ୍କ ଟିକେ ଆମର ଯଦି ଖୋର୍ଦ୍ଧା ମେଡ଼ିକାଲ ଭିତରକୁ ଅଣାଗଲା, ତାର ପାର୍ସଲ ବ୍ଲଡ଼ ପାଇଁ ବନ୍ଦୋବସ୍ତ କରାଯାଉ ଏବଂ ରୋଗୀଙ୍କ ପାଇଁ ସ୍ପେଶିଆଲ ବେଡ଼୍, ସ୍ପେଶିଆଲ ଡକ୍ଟର ଏବଂ ଠିକ୍ ହଁ, ହେମାଟୋଲୋଜି ଡିପାର୍ଟମେଣ୍ଟ ତିଆରି କରାଯାଉ।
ହେମାଟୋଲୋଜି ଡିପାର୍ଟମେଣ୍ଟ।
ମୋର ସରକାର ପ୍ରତି ଏଇ ଦାବି ଅଛି।
ଝିଅ, ତୋ ନାଁ କ'ଣ?
ଶ୍ରଦ୍ଧାଞ୍ଜଳି ଚମ୍ପତି ମୋ ନାଁ। ମୁଁ ବାଘମାରିରେ ରହୁଛି। ମୁଁ ଆମର ଖୋର୍ଦ୍ଧା ଜିଲ୍ଲା। ମୁଁ ଗୋଟେ ଥାଲାସେମିଆ ପେସେଣ୍ଟ।
କେତେ ଦିନ ହେଲା ବ୍ଲଡ ଲାଗିଲାଣି ମାମା?
10 ବର୍ଷ ହେଲା ଲାଗିଲାଣି।
ଲାଗିଲାଣି। କ'ଣ ସୁବିଧା ମିଳୁଛି ଖୋର୍ଦ୍ଧା ମେଡିକାଲରେ? ଆପଣ ଖୋର୍ଦ୍ଧାରେ ବ୍ଲଡ ନେଉଛନ୍ତି ନା କୋଉଠି ଭୁବନେଶ୍ୱର ନେଉଛନ୍ତି?
ଖୋର୍ଦ୍ଧାରେ ନେଉଛି।
କ'ଣ ସୁବିଧା ମିଳୁଛି ମେଡିକାଲରେ?
କିଛି ଭଲ ସୁବିଧା ମିଳୁନି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏତିକି ଅନୁରୋଧ କି ଆମ ପ୍ରତି ଅବହେଳା ନ କରନ୍ତୁ।
କାନ୍ଦନି ମାମା, କୁହ।
କ'ଣ କ'ଣ ଯୋଗାଇ ଦେଉଛନ୍ତି ସରକାରଙ୍କ ତରଫରୁ? ବ୍ଲଡ଼ ଯୋଗାଇ ଦେଉଛନ୍ତି?
ବ୍ଲଡ଼ ମିଳୁନି।
ମିଳୁନି? କାନ୍ଦନି, କୁହ। ଆଉ କ'ଣ ମିଳୁନି?
ମେଡିସିନ ବି ମିଳୁନି।
ଆଉ ୱାର୍ଡ?
ୱାର୍ଡ ନାହିଁ।
ସୁବିଧା କିଛି କରୁନାହାନ୍ତି?
ୱାର୍ଡ ନାହିଁ।
ଥାଲାସେମିଆ ରୋଗୀମାନଙ୍କ ପାଇଁ କିଛି
ସୁବିଧା ନାହିଁ।
ଆଉ ଭତ୍ତା ପାଉଛ?
ଭତ୍ତା ସମସ୍ତଙ୍କୁ କହିଥିଲେ 3500 ଦେବେ ବୋଲି, ଆମକୁ 1200 ଦେଉଛନ୍ତି।
ଆଉ ଦଉନାହାନ୍ତି? ସରକାରଙ୍କୁ ମା କ'ଣ କହିବୁ?
ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମ ପ୍ରତି ଅବହେଳା ନ କରନ୍ତୁ। ଆମେ ବଞ୍ଚିବାକୁ ଚାହୁଁଛୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍ ଓଡ଼ିଶା।